ଜୟ ଜଗନ୍ନାଥ। ଆମେ ସମସ୍ତେ ଶୁଣିଛେ ଆଉ ଜାଣିଛେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ରଖିଥିବା ମଣିଷଟି, ଦର୍ଶନାଭିଳାଷୀ ମଣିଷଟିର ସମସ୍ତ ପଥକୁ ପରିଷ୍କାର କରିଦେଇଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିର ଅନୁଭୂତିଟି ହେଉଛି ସେଇ ଘଟଣାକୁ ନେଇକି ଆଧାରିତ ଅନୁଭୂତିଟି, ଯାହାକୁ କି ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ରେକର୍ଡ଼ିଂ କରି ପଠାଇଥିଲେ ପୁରୀ ଜିଲ୍ଲା ବୀରନରସିଂହପୁର ଗ୍ରାମର ଇନ୍ଦିରା ମିଶ୍ର ମ୍ୟାଡ଼ାମ୍। ଅନୁଭୂତିଟି ହେଉଛି ଲେଖକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର, କିନ୍ତୁ ଅନୁଭୂତିଟି ପଠାଇଛନ୍ତି ଆମ ପାଖକୁ ଇନ୍ଦିରା ମିଶ୍ର ମ୍ୟାଡ଼ାମ୍। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ବି ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟି ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। କୃଷ୍ଣଚନ୍ଦ୍ର ବାବୁ ସରକାରଙ୍କ ଅଧୀନରେ ଅନେକ ପଦପଦବୀରେ କାମ କରିଛନ୍ତି। କେତେବେଳେ ଜିଲ୍ଲାପାଳ, କେତେବେଳେ ଉପଜିଲ୍ଲାପାଳ, କେତେବେଳେ ବିଡ଼ିଓ। ତାଙ୍କ ଚାକିରି କରିବା ସମୟରେ ଅନେକ ଅନୁଭୂତି ତାଙ୍କ ସହ ଘଟିଛି। ସେଇଥିରୁ ଗୋଟେ ସୁନ୍ଦର ଅନୁଭୂତି, ପ୍ରଭୁଙ୍କର ଅନୁଭୂତିଟି ଆମ ସହ ସେ ବାଣ୍ଟିଛନ୍ତି। ଦିନକର ଘଟଣା, କୃଷ୍ଣଚନ୍ଦ୍ର ବାବୁଙ୍କର ମନ ବଳିଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗାଡ଼ି ବାହାର କରିଥାନ୍ତି, ସାଙ୍ଗରେ ଡ୍ରାଇଭର ଥାଏ। ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଥାନ୍ତି ଗାଡ଼ି ଆଗକୁ ନେବା ପାଇଁ, ଶ୍ରୀମନ୍ଦିର ଆଡ଼କୁ ନେବା ପାଇଁକା। ସେଦିନ ଯେହେତୁ କୌଣସି କାରଣବଶତଃ ରାସ୍ତା ରୋକ ଥାଏ, ଧର୍ମଘଟ ଚାଲିଥାଏ, ତେଣୁକରି ଏହି ସମୟରେ ତ ସାଧାରଣତଃ ସରକାରୀ ଗାଡ଼ି ଗୁଡ଼ିକୁ ହିଁ କିଛି ଅସାମାଜିକ ଯୁବକ ଲୋକ ଟାର୍ଗେଟ୍ କରିଥାନ୍ତି। ତେଣୁକରି ଡ୍ରାଇଭର ଟିକେ ସଂକୋଚିତ ଗଳାରେ ପଚାରିଥାଏ, ଆଜ୍ଞା, ରାସ୍ତା ରୋକ ଚାଲିଛି। କଥା ଛଡ଼େଇ ଆଣି କହିଥାନ୍ତି କୃଷ୍ଣଚନ୍ଦ୍ର ବାବୁ, ଜମା ବ୍ୟସ୍ତ ହୁଏନା, ଗାଡ଼ି ଆଗକୁ ନେ, ଦେଖିବା ବାଟରେ କ'ଣ ହେଉଛି, ଯଦି କିଛି ଅସୁବିଧା ହୁଏ ତାହେଲେ ଫେରି ଆସିବା। ଗାଡ଼ି ଆଗକୁ ଗଡ଼ିଥାଏ। ଦେଖୁଥାନ୍ତି, ଲକ୍ଷ୍ୟ କରୁଥାନ୍ତି କୃଷ୍ଣଚନ୍ଦ୍ର ବାବୁ ଯେ ଅପର ପାର୍ଶ୍ୱରୁ କୌଣସି ବି ଗାଡ଼ି ଫେରୁନଥାଏ। ଗାଡ଼ି ଫେରୁନଥିବାର ଦେଖି ଅପର ପାର୍ଶ୍ୱରୁ ମନରେ ଟିକେ ଭୟ ଆସୁଥାଏ। ସେ ଭୟଭୀତ ମନରେ, ଶଙ୍କାକୁଳ ମନରେ ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି। 18 ନଳା ପାଖରେ ଯାଇ ପହଞ୍ଚି ଦେଖିଲା ବେଳକୁ ଗହଳି ଚହଳି ତ ଲାଗିଥାଏ ସତ, କିନ୍ତୁ ରାସ୍ତାର ହଟି ଯାଇଥାଏ ସେତେବେଳକୁ। ସେଠୁ ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଥାନ୍ତି। ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଯାତ୍ରା ଆରମ୍ଭ କରିଥାନ୍ତି। ଯାଇକି ଶ୍ରୀମନ୍ଦିରରେ ପହଞ୍ଚିକିରି ଗାଡ଼ି ରଖିଦେଇକିରି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ପତିତ ପାବନକୁ ଦର୍ଶନ କରିକିରି 22 ପାହାଚରେ ପାଦ ରଖିଥାନ୍ତି। ପ୍ରଭୁଙ୍କୁ ଦର୍ଶନ ସାରି ପୁଣି 10ଟା ଭିତରେ ଯାଇକିରି କର୍ମକ୍ଷେତ୍ରରେ ପହଞ୍ଚିବାର ଥାଏ। କୁହନ୍ତି କୃଷ୍ଣଚନ୍ଦ୍ର ବାବୁ, ସେଦିନ 22 ପାହାଚରେ ପାଦ ରଖିଲା ପରେ ଯେମିତି ତାଙ୍କ ଅନ୍ତର୍ଚକ୍ଷୁରେ ସେ ଦର୍ଶନ କରିପାରୁଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଅପେକ୍ଷା କରିଥାନ୍ତି ରତ୍ନ ସିଂହାସନରେ ଦର୍ଶନ ଦେବା ପାଇଁ। ସେଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁକି କେଜାଣି ମନ ଏତେ ବ୍ୟାକୁଳ ହେଇ ଉଠୁଥାଏ, ସେମିତିକା ବ୍ୟାକୁଳତା ସେ କେବେ ବି ଆଗରୁ ଅନୁଭବ କରିନଥିଲେ। ସେ ଯାହା ହଉ ଯାଇକି ବଡ଼ ଦେଉଳ ପାଖରେ ପହଞ୍ଚିଥାନ୍ତି। ଦେଖିଲା ବେଳକୁ, ସେଠି ପହଞ୍ଚି ଦେଖିଲା ବେଳକୁ ମନଟି ଭାଙ୍ଗି ଯାଇଥାଏ। କାହିଁକି ନା ସେତେବେଳକୁ ପ୍ରଭୁଙ୍କର ପହଡ଼ ପଡ଼ିଥାଏ, ପ୍ରଭୁଙ୍କର ଦର୍ଶନ ବନ୍ଦ ଥାଏ। କ'ଣ କରିବେ, ଏତେ ବାଟରୁ ଏତେ ବାଧାବିଘ୍ନ ଅତିକ୍ରମ କରି ଆସିଥିଲେ ପ୍ରଭୁଙ୍କର ଦର୍ଶନ କରିବେ ବୋଲି। ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିଥାନ୍ତି। ସେଠି ମଥାରେ ମୁଣ୍ଡିଆଟେ, ଗରୁଡ଼ ସ୍ତମ୍ଭରେ ମଥା ରଖି ମୁଣ୍ଡିଆଟେ ମାରୁଥାନ୍ତି ଆଉ କହୁଥାନ୍ତି, ପ୍ରଭୁ ମଣିମା, ମୋ ଭକ୍ତିରେ ବୋଧହୁଏ କିଛି ଊଣା ରହିଯାଇଛି ନିଶ୍ଚୟ। ଅନେକ ଥର ଆସିକି ଆପଣଙ୍କୁ ଦର୍ଶନ ନ କରି ଫେରିଯିବାର ବୋଧହୁଏ ଆଜି ପ୍ରାୟଶ୍ଚିତ ପ୍ରଭୁ। ଭକ୍ତଙ୍କର ଗହଳି ଲାଗିଥାଏ, ଭକ୍ତ ଅପେକ୍ଷା କରିଥାନ୍ତି କେତେବେଳେ କବାଟ ଖୋଲିବା ଆଉ ଦର୍ଶନ କରିବେ। ପଚାରି ବୁଝିଲା ବେଳକୁ ଜଣାପଡ଼ିଲା କବାଟ ଖୋଲିବାରେ ବିଳମ୍ବ ଅଛି। ସବୁ ଭକ୍ତଙ୍କ ଭଳି ଆସି କବାଟ ଫାଙ୍କରେ କୃଷ୍ଣଚନ୍ଦ୍ର ବାବୁ ବି ଟିକେ ଗଳିକିରି ଦେଖୁଥାନ୍ତି, କାଳେ ଟିକେ ଚକାମୁହଁ ଦେଖାଯିବ ବୋଲିକା, କିନ୍ତୁ ସମ୍ଭବ ହେଇନଥାଏ। ପୁଣି କର୍ମକ୍ଷେତ୍ରକୁ ବି ଫେରିବାର ଥାଏ। ମନଟି ଭାରି ଦୁଃଖ ଲାଗୁଥାଏ। ଠିକ୍ ସେହି ସମୟରେ କୃଷ୍ଣଚନ୍ଦ୍ର ବାବୁ ଅନୁଭବ କଲେ କାହାର ଗୋଟେ କର ସ୍ପର୍ଶ। ପଛକୁ ଫେରି ଚାହିଁଲା ବେଳକୁ ଦେଖନ୍ତି ଜଣେ ପଣ୍ଡା ଛିଡ଼ା ହେଇଥାନ୍ତି, କୃଷ୍ଣବର୍ଣ୍ଣର ପୀତ ବସ୍ତ୍ର ପରିଧାନ କରିଥାନ୍ତି, କାନ୍ଧରେ ଉପବୀତ ଥାଏ, ଦୁଇ ପଟ କାନ୍ଧରେ ଦୁଇଟି ଓଦା ଗାମୁଛା ପକାଇଥାନ୍ତି, ମଥାରେ ଚନ୍ଦନ ତିଳକ ବି ମାରିଥାନ୍ତି। କହୁଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ କି? ଆସ, ମୁଁ ଦର୍ଶନ କରେଇଦେବି। କୃଷ୍ଣଚନ୍ଦ୍ର ବାବୁ କହୁଥାନ୍ତି, ସମସ୍ତେ ତ ଅପେକ୍ଷା କରିଛନ୍ତି, କେହି ବି ତ ଦର୍ଶନ କରିପାରୁନାହାନ୍ତି, ପହଡ଼ ପଡ଼ିଛି, ମୁଁ କିପରି ଦର୍ଶନ କରିବି? କୃଷ୍ଣଚନ୍ଦ୍ର ବାବୁ ଭାବୁଥାନ୍ତି, ଦକ୍ଷିଣା ଆଶାରେ ତ ପଣ୍ଡାମାନେ ଏମିତି ଯାତ୍ରୀମାନଙ୍କୁ ହଇରାଣ କରନ୍ତି, ତାର କିଛି କମ୍ ଉଦାହରଣ ନାହିଁ। ସେଠୁ କହିଲେ କୃଷ୍ଣଚନ୍ଦ୍ର ବାବୁ, ମୁଁ ହେଉଛି ଏ ପୁରୀର ଲୋକ, ଏଇଟା ଗୋଟେ କିଛି ବଡ଼ କଥା ନୁହଁ, ମୁଁ ପରେ ଆସିକିରି ଦର୍ଶନ କରିଦେବି କେତେବେଳେ। କଥା ଶୁଣିକିରି ସେ ପଣ୍ଡା ଜଣକ କହିଲେ, ପରେ ଆଉ ଆସିପାରିବେ ନାହିଁ, ଆସନ୍ତୁ ମୋ ପଛରେ, ମୁଁ ଦର୍ଶନ କରେଇଦେବି, ଆଉ ବିଳମ୍ବ କରନ୍ତୁ ନାହିଁ। ଏକଥା କହି ପଣ୍ଡା ଜଣକ ଚାଲିଲେ। ସେ ପଣ୍ଡା ଜଣଙ୍କ କଥାରେ ଯେମିତି କ'ଣ ଯାଦୁ ଥିଲା କେଜାଣି, ଯନ୍ତ୍ରବତ୍ କୃଷ୍ଣଚନ୍ଦ୍ର ବାବୁ ବି ତାଙ୍କରି ପଛେ ପଛେ ଚାଲିଲେ। ଯେମିତି ମନେ ହେଉଥାଏ କିଏ ଯେମିତି ଟାଣି ଟାଣି ନେଇଯାଉଥାନ୍ତି। କିଛି ସମୟ ପରେ ଆବିଷ୍କାର କଲେ ସେ ନିଜକୁ ରତ୍ନସିଂହାସନ ସମ୍ମୁଖରେ। ଭାବୁଥାନ୍ତି, ଇଏ କ'ଣ? ପ୍ରଭୁଙ୍କୁ ଦର୍ଶନ କରି ତଲ୍ଲୀନ ହୋଇ ଉଠିଲେ କୃଷ୍ଣଚନ୍ଦ୍ର ବାବୁ। ଇଏ କ'ଣ? ଚତୁର୍ଦ୍ଧା ମୂର୍ତ୍ତି ତ ମୋ ସମ୍ମୁଖରେ। ମନେ ହେଉଥାଏ ଯେମିତି ସେତେବେଳେ ଦେଉଳ ଭିତରେ ଥିବା ବଡ଼ ବଡ଼ ପୂଜା ସାମଗ୍ରୀ ଭିତରୁ ସେ ନିଜକୁ ଗୋଟିଏ ଭଳି ମନେ କରୁଥାନ୍ତି। ଭାବୁଥାନ୍ତି ମନରେ, ଆଜି ନିରାଶ ହେଇକି ପ୍ରଭୁଙ୍କୁ ଦର୍ଶନ ନ କରି ଫେରିଯିବାକୁ ମୁଁ ଭାବିଥିଲି।
ମୋ ପ୍ରଭୁଙ୍କର କି କୃପା, କି କରୁଣା ପ୍ରଭୁ! ଆପେ ଆପେ ମଥା ନଇଁ ଯାଇଥାଏ, ହାତ ଉପରକୁ ଉଠି ଯାଇଥାଏ। ପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଥାନ୍ତି, ମଣିମା, କି କୃପା, କି କରୁଣା ପ୍ରଭୁ ତୁମର, କି ଅପୂର୍ବ ଦର୍ଶନ ଦେଲ। ନିଜକୁ ଆବିଷ୍କାର କରିଥାନ୍ତି, ଦେଖୁଥାନ୍ତି ଶ୍ରୀମନ୍ଦିର ଭିତରେ କେହି ନଥାନ୍ତି, କେବଳ ସମ୍ପୂର୍ଣ୍ଣ ସିଏ ଏକୁଟିଆ ଆଉ ତାଙ୍କ ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତି। ସେଦିନ ଭାବରାଜ୍ୟରେ, ପ୍ରଭୁଙ୍କର ଭାବରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସତ୍ତା ହରାଇ ବସିଥାନ୍ତି କୃଷ୍ଣଚନ୍ଦ୍ର ବାବୁ। ସେଦିନର ସେହି ଅନୁଭୂତି, ସେହି ଅନୁଭବ, ସେଇ ଯେଉଁ ଅପୂର୍ବ ଦର୍ଶନ, ଯାହାକୁ ଭାଷାରେ ଲେଖି ହେବ ନାହିଁ, ଶବ୍ଦରେ ଲିପିବଦ୍ଧ କରିହେବ ନାହିଁ, କେବଳ ଅନୁଭବ ହିଁ ଅନୁଭବ କରିପାରିବ। ପ୍ରଭୁଙ୍କୁ ଦର୍ଶନ କରି ଅବଚେତନାରୁ ଚେତନାକୁ ଫେରିଥାନ୍ତି କୃଷ୍ଣଚନ୍ଦ୍ର ବାବୁ। ଦେଖନ୍ତି ତ ଚଟାଣ ଧୁଆ ହେଇଥାଏ ମନ୍ଦିରର, ଭୋଗ ବଢ଼ା ହେବ। ଭାବୁଥାନ୍ତି, କେହି କୁଆଡ଼େ ନାହାନ୍ତି, ପଣ୍ଡା ଜଣକ ଗଲେ କୁଆଡ଼େ? ତାଙ୍କୁ ଆଜି 1000 ଟଙ୍କା ଦେଲେ ବି କମ୍ ପଡ଼ିବ ଦକ୍ଷିଣା। ପଛକୁ ଫେରି ଦେଖିଲା ବେଳକୁ ପଣ୍ଡା ଜଣକ ପାଖରେ ନଥାନ୍ତି। ଭାରି ଭୟ ଲାଗିଲା। ଭାବୁଥାନ୍ତି, ମୁଁ ତ କହିଥିଲି ଏଠି ଅପେକ୍ଷା କରିବାକୁ, ସେ ଗଲେ କୁଆଡ଼େ? କ୍ଷିପ୍ର ଗତିରେ ପଦଚାଳନା କରିକି ମନ୍ଦିରର ପ୍ରବେଶ ଦ୍ୱାରରେ ଆସିକି ପହଞ୍ଚିଲେ। ଦେଖିଲା ବେଳକୁ ସେଠି ବି ନଥାନ୍ତି ସେଇ ପଣ୍ଡା ଜଣକ। ଦକ୍ଷିଣା ଦେବେ ତ କାହାରିକୁ ଦେବେ? ସେଇଠୁ ପୋଲିସ ଭାଇ ଯେ ଡ୍ୟୁଟିରେ ଥାନ୍ତି, ତାଙ୍କୁ ଯାଇକି ପଚାରିଲେ, ଆଜ୍ଞା, କିଏ ପଣ୍ଡା କି ସେବକ ଏପଟେ ଯିବାରେ ଦେଖିଛନ୍ତି କି? ବାହାରକୁ ବାହାରିବାରେ ଦେଖିଛନ୍ତି କି? ପୋଲିସ ଜଣକ କହିଲେ, ନାଇଁ ନାଇଁ, ଏବେ ପରା ମନ୍ଦିର ଶୋଧ ହେଇଛି, ଭୋଗ ବଢ଼ା ହେବ, ଏବେ ପଣ୍ଡା କି ଭକ୍ତ କାହାରିଙ୍କୁ ବି ମନ୍ଦିର ଭିତରକୁ ପ୍ରବେଶ ନାହିଁ। ସେଇଠୁ ସେ କୃଷ୍ଣଚନ୍ଦ୍ର ବାବୁ ସେଇଠୁ କଥା ଛଡ଼େଇ ଆଣି କହିଲେ, କାହାରିକୁ କ'ଣ ପ୍ରବେଶ ନାହିଁ? ମୁଁ ପ୍ରାୟ ସାଙ୍ଗେ ସାଙ୍ଗେ ଦର୍ଶନ କରି ବାହାରକୁ ଆସୁଛି। ପୋଲିସ ଜଣକ କହିଲେ, ନା ନା, ଏକଥା କେମିତି ସମ୍ଭବ? ମୁଁ ତ ଡ୍ୟୁଟିରେ ସେତେବେଳୁ ଏଠି ଅଛି, ମୁଁ ତ କାହିଁ ଦେଖିନି ଆପଣଙ୍କୁ ଭିତରକୁ ଯିବାର କି ବାହାରକୁ ଆସିବାର। ପୋଲିସ ଜଣକ ଆଶ୍ଚର୍ଯ୍ୟ ହେଇକି ଅନେଇଥାନ୍ତି କୃଷ୍ଣଚନ୍ଦ୍ର ବାବୁଙ୍କ ମୁହଁକୁ। କୃଷ୍ଣଚନ୍ଦ୍ର ବାବୁ ବି ସେ ପୋଲିସଙ୍କ ମୁହଁକୁ ଅନେଇଥାନ୍ତି। ଜାଣିପାରିଲେ କୃଷ୍ଣଚନ୍ଦ୍ର ବାବୁ ଯେ ପୋଲିସ ଜଣକ ତାଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି ବୋଲି। ସେ ସେଠୁ କହିଲେ, ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ପୁରୀର ବାସିନ୍ଦା, ପଞ୍ଚାୟତରାଜ ଅଫିସରେ ଅତିରିକ୍ତ ସଚିବ ଭାବରେ ମୁଁ କାର୍ଯ୍ୟରତ। ମୁଁ କାହିଁକି ମିଛ କହିବି? ମିଛ କହିବାର ମୋର କୌଣସି ଆବଶ୍ୟକତା ନାହିଁ। ମୁଁ କେବଳ ସେ ପଣ୍ଡା ଜଣଙ୍କୁ ଖୋଜୁଛି। ପୋଲିସ ଜଣକ ନିଜକୁ ଦୋଷୀ ଭଳି ମନେକରି କହିଲେ, ଆଜ୍ଞା, ଆମେ କାହାରିକୁ ବି ଭିତରକୁ ଛାଡ଼ିନୁ, ଆପଣଙ୍କ କଥାକୁ ବି ଆମେ ଅବିଶ୍ୱାସ କରୁନାହୁଁ, କିନ୍ତୁ ଏବେ ଦେଉଳ ଶୋଧ ହେଇଛି, ଭୋଗ ବଢ଼ା ହେବ। ଯଦି କେହି ଜାଣନ୍ତି ଆପଣ ଭିତରକୁ ଯାଇଛନ୍ତି, ପୁଣି 3 ଘଣ୍ଟା ବିଳମ୍ବ ହେବ କାର୍ଯ୍ୟ କରିବାରେ। ପୁଣି ଦ୍ୱିତୀୟତଃ ନିଜ ଆମର କର୍ତ୍ତବ୍ୟ ନିଷ୍ଠା ଉପରେ ବି ପ୍ରଶ୍ନ ଆସିଯିବ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ, କାହାରିକୁ କିଛି ନ କହି ଚାଲିଯାଆନ୍ତୁ। ଭାବନ୍ତୁ ଏଇଟା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବୋଲି। ସେଇଠୁ କୃଷ୍ଣଚନ୍ଦ୍ର ବାବୁ ସେଦିନ ପଛକୁ ପାଦ ଫେରେଇକି ଗୋଟେ ପରେ ଗୋଟେ ପାହାଚ ତଳକୁ ଆସି ମୁକ୍ତି ମଣ୍ଡପ ନିକଟରେ ପହଞ୍ଚିଲେ। ସେଠି ବି ଅନେକ ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। ଯେଉଁଠୁ ପଣ୍ଡା ଜଣକ ତାଙ୍କୁ ଡାକିକିରି ନେଇଥିଲେ, ସେ ସ୍ଥାନକୁ ବି ଯାଇ ଖୋଜିଲେ, ସେଠି ବି ସେ ପଣ୍ଡା ଜଣଙ୍କୁ ପାଇଲେ ନାହିଁ। ଲାଗୁଥାଏ, ଆମ ସମସ୍ତଙ୍କୁ ଶୁଣିକି ଲାଗିବ ବୋଧହୁଏ ଏଇଟା ସଂଯୋଗ ବୋଲି, କିନ୍ତୁ ଆଜିକାଲିକା ଯୁଗରେ ଦକ୍ଷିଣା ନ ନେଇ କେହି ପଣ୍ଡା ପହଡ଼ ପଡ଼ିଥିବା ସମୟରେ କାହିଁକି ବା ଦର୍ଶନ ଦେବ? ଏଇଠି ଗୋଟେ ସଂଯୋଗ ବା ଆକସ୍ମିକତାର ପ୍ରଶ୍ନ ହିଁ ଉଠୁନାହିଁ। ସେଦିନ କୃଷ୍ଣଚନ୍ଦ୍ର ବାବୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯାହାଙ୍କର ଡୋରିରେ ସେ ଏତେ ବାଟରୁ ସବୁ ବାଧାବିଘ୍ନକୁ ଅତିକ୍ରମ କରିକିରି ଟାଣି ହେଇ ଆସିଥିଲେ, ସେ ଡୋରି ତ ସିଧା ଲମ୍ବିଛି ପ୍ରଭୁଙ୍କ ନିକଟରୁ, ପ୍ରଭୁଙ୍କର ରତ୍ନସିଂହାସନ ନିକଟରୁ। ତେଣୁକରି ପ୍ରଭୁଙ୍କର ଡୋରି ଯେତେବେଳେ ଲାଗିଛି, ଯେତେ ବାଧାବିଘ୍ନ ଯାହା ବି ଆସୁନା କାହିଁକି, କିଏ କେମିତି ବା ତାଙ୍କୁ ଅଟକାଇ ପାରିଥାନ୍ତା? ସେଦିନ ପ୍ରଭୁଙ୍କର କୃପା କରୁଣାରୁ ହିଁ ପ୍ରଭୁଙ୍କର ପହଡ଼ ପଡ଼ିଥିବା ସମୟରେ ବି ସେ ଦର୍ଶନ କରିପାରିଲେ। ସେଦିନର ସେହି ଯେଉଁ ଅନୁଭୂତି ଆଜି ବି ସ୍ମରଣୀୟ ହେଇକି ରହିଛି ମନରେ କୃଷ୍ଣଚନ୍ଦ୍ର ବାବୁଙ୍କର, ଆଉ ସବୁଠାରୁ ଜୀବନର ଶ୍ରେଷ୍ଠ ଅନୁଭୂତି, ଯାହାକୁ ସେ କେବେ ବି ଭୁଲି ପାରିବେ ନାହିଁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।